ଦର୍ଶକ ବନ୍ଧୁ, ଆମେ କିଛି ସମୟ ଆଗରୁ ତାର ମାନେ ଆମର ମହାରାଣୀ ଯେନ୍ ରୋଲ୍ କରିଥିଲେ, ତାଙ୍କେ ସାକ୍ଷାତକାର କଲୁ। ବର୍ତ୍ତମାନ ଆସିଯାଇଛନ୍ ଆମର ମହାରାଜା ଯେନ୍ ଆଜ୍ଞା କି ରୋଲ୍ କରିଛନ୍, ସେ ଆଜ୍ଞା ସହିତ ସାକ୍ଷାତକାର କରୁଛୁ। ତେବେ ଆସନ୍, ତାଙ୍କଠାରୁ କିଛି ବୁଝମୁ।
ଆନନ୍ଦମୟ ଉତ୍ସାହର ଢେଉ
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟଟା ଆମର ଦର୍ଶକ ବନ୍ଧୁକୁ ଦିଅନ୍, ଆପଣଙ୍କର ନାଁ ଗାଁ ଟିକେ।
ଆଜ୍ଞା, ମୋର ନାମ ହେଉଛି ଅମୃତଲାଲ ଜାଲ, କରଲାଗୁଡ଼ା, ପୋଷ୍ଟ ଶୀତଲିଜୋର, ଦେଭୋଗ ବ୍ଲକ।
ବହୁତ ଭଲ କଥା, ଆପଣ ଯାହା ହେଲା ଆପଣଙ୍କ ପରିଚୟ ଦେଲେ। ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁ ହେଲା?
କରଲାଗୁଡ଼ା।
କରଲାଗୁଡ଼ା। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇ କରଲାଗୁଡ଼ା ନାଟରେ ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା, ଏ ନାଟକଟା ମୁଇଁ ପ୍ରଥମରେ ଧବଳ ଦାସ ଗୁରୁ ମାନେ ନାଟରେ ମୁଇଁ ମଜଲତା ବାନ୍ଧୁଥିଲି। ତାପରେ ତ୍ରିନାଥ ପାଣିଗ୍ରାହୀ ବେହେରାଗୁଡ଼ା, ସେଠି ମୁଇଁ ରାକ୍ଷସ ରୋଲ କରୁଥିଲି। ଏବେ ଏଇଟା ଦୁଇ ତିନି ପିଣ୍ଡାଲ ହେଇଛେ ଆଜ୍ଞା। ହଏ।
ସେ ଯାହା ହଉ। ଆଚ୍ଛା ଆଜ୍ଞା, ଆପଣ କେନ୍ ବେଲେ?
ଆଜ୍ଞା, ଆମ କରଲାଗୁଡ଼ା ଦେଖା କରୁଥିଲି ଧବଳ ଦାସ ପୁରାଣ।
କେନ୍ ନାଟ ଆଜ୍ଞା ସେଟା?
ସେଟା ବିଦ୍ୟାଧର ପାଲା, ସେଠି ମୁଁ ମଜଲତା ବାନ୍ଧୁଥିଲି।
ଆଚ୍ଛା, ମଞ୍ଜୁଳତା ପାଠ କରୁଥିଲେ।
ହଁ।
ତ ଗୀତ ଫିତ ମନେ ଅଛି କି ଆଜ୍ଞା ଟିକେ?
ସେ ଆଗରଟା ଟିକେ ମନେ ନାହିଁ ଆଜ୍ଞା, 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲା। ଯାହା ହଉ।
ଏ ଗୀତଟା ଅଛେ ଟିକେ।
ଆଚ୍ଛା, ତ
ଅସୁରଟା ଅଛି।
ସେ ଅସୁର ଯଦି ଜାଣୁଥିବେ ଗୋଟେ ପଦ ହେଇଯିବ ଆଜ୍ଞା।
ତ ଆଜ୍ଞା, ଟିକେ ଅସୁରଟା ହେବାଟା ହେବା, ବାକି କଣ୍ଠ ଟିକେ ବସିଯିବା।
ଟିକେ ଚଲବା।
କି ଆଶ୍ଚର୍ଯ୍ୟ, ମୋ କାଞ୍ଚି ନଗ୍ର ରାଜ୍ୟ ସବୁଜ ବନାନୀରେ ହସି ଉଠୁଅଛି ଧରିତ୍ରୀ ପଙ୍ଖିଳ ଚାହାଣୀ। ସ୍ୱୟଂ ମୁଁ ପ୍ରତାରଣା କରୁଛି ବୀରାଦି ବୀରବର ଦାନବ ନିକୁମ୍ଭାସୁର। ପୁଣି ମୋର ଭୟ ଭିତରେ ଡଲିଯାଏ ଆକାଶ ନକ୍ଷତ୍ର, ପାଦଘାତେ ବସୁନ୍ଧରା ମୂର୍ଦ୍ଧନାରୁ ବହେ ରକ୍ତ ସ୍ରୋତ। ହେଲେ ଆଜି ଏ ପର୍ଯ୍ୟନ୍ତ ଏ ମୋ ରାଜ୍ୟସଭାକୁ ସେନାପତିର ବିଳମ୍ବ ଦେଖାଯାଏ, ଏ ଅପେକ୍ଷା କରେ। ଏଟାକେ ଆଜ୍ଞା ପ୍ରଥମ ଡାୟଲଗ କହୁଥିଲି। ହଇ, ତାପରେ ନିକି ବଳିଛି ମାନସ ଜୀବୀନ୍ଦ୍ର ପାଶ ଧାଡ଼ି ଦେବୀ ଅମରାଧିପୁର। ବଳିଛି ମାନସ ଜୀବୀନ୍ଦ୍ର ପାଶ ଧାଡ଼ି ଦେବୀ ଅମରାଧିପୁର। ପାରିଜାତ ପୁଷ୍ପ ଐରାବତ ହସ୍ତି ସମସ୍ତ କରିବି ହସ୍ତାନ୍ତର। ବଳିଛି ମାନସ ଜୀବୀନ୍ଦ୍ର ପାଶ ଧାଡ଼ି ଦେବୀ ଅମରାଧିପୁର। କରିବି ସ୍ୱର୍ଗରେ ନାନା ଅପଦ୍ରବ୍ୟ, ଛଡ଼ାଇବି ଆଜି ତାର ଇନ୍ଦ୍ରପଦ। ଭିକାରୀର ଭେଷ ଧରିବ ଅବଶ୍ୟ, ଦେବତା ହୋଇବେ ହାହାକାର। ବଳିଛି ମାନସ ଜୀବୀନ୍ଦ୍ର ପାଶ ଧାଡ଼ି ଦେବୀ ଅମରାଧିପୁର। ଝିଅ ପାଲି ଅଛି ଅତି ଗେଲ ପଣେ, ନବଯୁବା କରି ରଖିଛି ଯତନେ। ସୁନିଶ୍ଚିତ ପଦାର୍ଥ ନିଶ୍ଚୟ ହେବ ନଷ୍ଟ, ହରି ଆଣିବି ମୁଁ ବଳତ୍କାର। ବଳିଛି ମାନସ ଜୀବୀନ୍ଦ୍ର ପାଶ ଧାଡ଼ି ଦେବୀ ଅମରାଧିପୁର। ଏଟା ଆଜ୍ଞା ସ୍ୱର୍ଗପୁର ଧାଡ଼ି ବାନ୍ଧବା ବେଲେ କହୁଥିଲି ନାକି।
ଆଚ୍ଛା।
ହାଇ।
ବହୁତ ଭଲ କଥା। ତାହେଲେ ଆପଣ ସେନ ନାଟ ଛାଡ଼ି କେତେ ବର୍ଷ ହେଲା ଆଜ୍ଞା ସେ ନାଟ?
ଆଜ୍ଞା, ଗଲା ବର୍ଷେ ଛାଡ଼ିଦେଲୁ ନାକି।
ଗଲା ବର୍ଷ ଛାଡ଼ିଦେଲେ ସେ ନାଟକେ, ଆଉ ବର୍ତ୍ତମାନ ଏଇ ନାଟରେ ଅଂଶଗ୍ରହଣ କରୁଛନ୍। ଆଚ୍ଛା, ଏଇନେ ଆପଣ କେନ୍ ରୋଲ୍ କରୁଛନ୍ ଆଜ୍ଞା?
ଏଟା ରାଜା ବୀରେନ୍ଦ୍ର ସେନ।
ରାଜା ବୀରେନ୍ଦ୍ର ସେନ। ଆଚ୍ଛା ଆଜ୍ଞା, ରାଜା ବୀରେନ୍ଦ୍ର ସେନ ଯେନ୍ ଫାଷ୍ଟ ଏଣ୍ଟ୍ରି ଗୀତଟା ଆଜ୍ଞା, ସେ ଗୀତ ଟିକେ ହେଇଯିବ ହେଲେ।
ହଁ। ଉଲ୍ଲାସ ଶାନ୍ତି ପୁର ନରେଶ କରନ୍ତି ଗମନ, ମନ୍ତ୍ରୀ ସଙ୍ଗେ ବିହରନ୍ତି ବୀରେନ୍ଦ୍ର ରାଜନ। ମନ୍ତ୍ରୀ ସଙ୍ଗେ ବିହରନ୍ତି ବୀରେନ୍ଦ୍ର ରାଜନ। ପ୍ରଜାମାନେ ମୋର ଆନନ୍ଦମୟ ଉତ୍ସାହର ଢେଉ ଖେଳିବ ଅନ୍ତରୀ। ବିଭବ ପଣେ ସମାନ ହୋଇ, ବିଭବ ପଣେ ସମାନ ହୋଇ ସ୍ୱର୍ଗ ସରାସନ। ମନ୍ତ୍ରୀ ସଙ୍ଗେ ବିହରନ୍ତି ବୀରେନ୍ଦ୍ର ରାଜନ। ଶତ୍ରୁ ଆକ୍ରମିତ ନହିବ ମୋ ରାଜି, ଆନନ୍ଦ ହୋଇବି ପରଜା ସକଲି, କାମନା ପୂରଣ ଲଭିବି ଜୀବନ, କାମନା ପୂରଣ ଲଭିବି ଜୀବନ ମୋ ପ୍ରିୟ ପ୍ରଜାଗଣ। ମନ୍ତ୍ରୀ ସଙ୍ଗୀ ବିହରନ୍ତି ବୀରେନ୍ଦ୍ର ରାଜନ। ଆନନ୍ଦ ହୋଇବି ପରଜା ସକଲି।
ଭଲ ଲାଗଲା ଆଜ୍ଞା ଆପଣଙ୍କ ଗୀତ ଶୁଣିକରି। ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣ ତ ନାଟ କରୁଛନ୍ ବୋଲନ୍ ତ?
ହଁ ଆଜ୍ଞା।
ତ ଆପଣ ଯେତେବେଳେ ନାଟ କରୁଛନ୍, ତ ଆପଣଙ୍କ ଘରର ଲୋକ ଆପଣଙ୍କର ପ୍ରତି କାଣା ମନୋଭାବ, ସେ କଥା ଟିକେ କହନ୍ ହେଲେ। ଘର ଲୋକ ମନା କରୁଛନ୍, କାଣା କରୁଛନ୍ ଟିକେ?
ଆଜ୍ଞା, ବେଲେ ଘରର ଲୋକଟା ମନା କରୁଛନ୍ ନା ଆଜ୍ଞା, କହିଲେ ଶୁଣାବାନି, ସତ୍ କଥା କହୁଛେ। ବେଲେ ହେତ୍କି ବର୍ଷ ତୁଇ ନାଟ କରି କରି ଥିବୁ ନା ବୋଲୁଛନ୍ ନା। ବେଲେ ଆଗେ ଗାଁ ସାରା କରୁଥିଲୁ, ସେତ୍କି ବେଲେ ଗାଁର ଲୋକ ବି ଶ୍ରଦ୍ଧା ହଉଥିଲେ। ଏବେ ସବୁ ଲୋକ ତ ମାନେ ଭଡ଼ା ପିଲର ଆଣୁକେ କହୁଛ, ଆର୍ ଗୋଟେ ଲୋକ ତୁଇ ଗାଁ ନାମ କରି ଯାଉଛୁ, ଯେ ତୋକେ ଆର୍ କେଟା ହେବା ବୋଲି ହୁରୁଛନ୍ ନା। ଏଇଟା ସତ୍ କଥା କହବାଟେ। ହେଲେ ଜୀବନଟା ନି ମରବାର ଆଜ୍ଞା। ହେଇ ସଂସାରେ ଯେତେ ଉତ୍ପତ୍ତି ଦେବତା ସହିତ ମରନ୍ତି। ହେଲେ ବି ଭଗବାନ ଦୋଷ ନିକି ତମର ତାର କୃପା ପ୍ରଭୁ ଚଲୁଛେ। ତଥାପି ମା ଭାନ ଟିକେ ନି ମାନବାର ନା ଦେଖି। ଆଜି ବି ମୋର ଦୁଃଖ କଷ୍ଟ ବହୁତ ବଡ଼ ବଡ଼ କଷ୍ଟ ଗୋଟେ ଅଛି, ତାନେ ଆସିଛେ। ଜାଣୁଛ, ସେ କଥା ଫୋନ କଲେ ନିକି ଆର୍ ନାଟଟା କରି ନି ପାରେ ନା।
ବହୁତ କଥା ଆଜ୍ଞା, ବୋଲେ ଗୋଟେ କଳାକାର ଜୀବନରେ କଳା ପ୍ରତି ଏତେ ଆକୃଷ୍ଟ ଅଛେ, କଳାକେ ଛାଡ଼ିକରି ବଞ୍ଚି ନି ଗୋଟେ କଳାକାର। ଆକ୍ଚୁଆଲି ଯେନ୍ କଳାକାର ସେ ଏକା ଜାଣବା କଳାର ମହତ୍ଵ କେତେ କେ। ତ ଏନ୍ତା ଗୋଟେ ସମୟ ଆସି ଆଜ୍ଞା, ଘରର ଯେତେ ଦୁଃଖ କଷ୍ଟକେ ଭୁଲି କରି ବି କଳାକାର ଯାଇକରି ନିଜର କଳାକେ ବିଖ୍ୟାତ କରା ପଡ଼୍ସି, ଆର୍ କରି କରି ଆସୁଛନ୍, ବର୍ତ୍ତମାନ ବି କରୁଛନ୍। ତ ଘରର ତ ସମସ୍ତଙ୍କର ପରିସ୍ଥିତି ତ ଏନ୍ତା ସବୁ ସମାନ ନାଇଁ ରହେ ଆଜ୍ଞା।
ହଁ ଆଜ୍ଞା।
ନାଇଁ ସେ କାଁ?
ହଁ।
କାର ଭଲ୍, କାର ଖରାପ ଥିସି, କାର କେତେବେଲେ କାର କଥା କାଣା କିଏ ଜଣା ବି ନାଇଁ ପଡ଼େ। କିନ୍ତୁ ଗୋଟେ କଳାକାର କଳାକେ ବଞ୍ଚାବା ଲାଗି ସେ ଅହରହ ସଂଗ୍ରାମ କରସି, ଅହରହ ସଂଗ୍ରାମ କରି କରି ସେ କଳାକେ ବଞ୍ଚେଇସି ଆଉ କଳାକେ ନିଜର ବିଖ୍ୟାତ ବି କରସି। ଆଚ୍ଛା ଆଜ୍ଞା, ଆପଣ ଏଇ କର୍ଲାଗୁଡ଼ା ନାଟରେ ଏଇଟା ନୂଆ କରି ଚାଲିଛେ ବଲ?
ନୂଆ ଆଜ୍ଞା, ଏଇଟା ଦୁଇ ପେଣ୍ଡାଲ ହେଇଛେ।
ଦୁଇ ପେଣ୍ଡାଲ ହେଇଛେ। ଆଚ୍ଛା, ଏଇ ନାଟକେ କିଏ ଲେଖିଛନ୍ ଆଜ୍ଞା?
ଆଜ୍ଞା, ଏଇ ନାଟକେ ଶ୍ରୀକର ଛତ୍ରିଆ ଲେଖିଛନ୍।
ଶ୍ରୀକର ଛତ୍ରିଆ, ଆମ ବେହେରାଗୁଡ଼ାର?
ବେହେରାଗୁଡ଼ା, ତମ କଳାହାଣ୍ଡି।
ଆଚ୍ଛା, ତ ବହୁତ ଭଲ କଥା। ଯାହା ହଉ, ସେ ଆମର କଳାହାଣ୍ଡିର ଲୋକ ଗୋଟେ ଯାଇକରି ଆମର ଛତିଶଗଡ଼ରେ ନାଟ ଗୋଟେ ଶିଖିକରି ଯେନ୍ ତାଙ୍କର କଳାକେ ବିଖ୍ୟାତ କରୁଛନ୍, ସେଥିଲାଗି ବହୁତ ଭଲ ଲାଗୁଛେ। ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣ ଆମର ତ ଚାଷୀ ଲୋକ ବୋଲନ୍ ତ?
ହଁ ଆଜ୍ଞା।
ବୁଝିଲେ କେ?
ହଁ ଆଜ୍ଞା।
ତ ଚାଷ କାମ ବି କରା ପଡୁଛେ।
ହଁ ଆଜ୍ଞା।
ତ କଳାକାର ବି ଏ ତ କଳାକେ ବି ବିଖ୍ୟାତ କରା ପଡୁଛେ। ହଁ, ତ ଟାଇମ ଟେବୁଲ ଦେଖିକରି କଳାକେ ବି ବଞ୍ଚାବାର ପଡୁଛେ, ଚାଷ ବି କରା ପଡୁଛେ।
ହଁ ଆଜ୍ଞା। ପଡୁଛେ ଆଜ୍ଞା।
ହଁ, ତ ଇ ସମୟରେ ଆପଣ ଯେନ୍ ଶ୍ରମଦାନ କରି କରି ଯେନ୍ କଳା ବିଖ୍ୟାତ କରୁଛନ୍, ସେଥିର୍ ଲାଗି ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁ ଆମେ। ଆଚ୍ଛା, ଯଦି ଆର୍ କେନ୍ ଗୀତ ଫିତ ଗୋଟେ ଅଛେ ବେଲେ ଟିକେ ହେଇଯାଉ।
ଅଛେ ଆଜ୍ଞା। ଶୁଣ ପୁତ୍ର ମଣି, ଦୁଃଖ ଲଜ୍ଜା କର ନାହିଁ, କାନ୍ଦୁଛି ଅତର ମହାରା। ରାଜୁତି ଶାସନ ନ ଜାଣୁ ନନ୍ଦନ, ରାଜ୍ୟରୁ କରନା ବାହାର। ହେ ଭଗବାନ, ଏ କି କଣ କଲ ପୁତ୍ର? ହେ ଭଗବାନ, ଆହେ ଜଗନ୍ନାଥ, ଜଗତର ନାଥ, ଜ୍ଞାନ ହରାଇଲା କୁମାର। ଏ କି ମନ୍ଦ କର୍ମ ହେଲା ତାର ବାମ, ପୁତ୍ର ହୋଇ ହେଲା ପଥର। ଯଜ୍ଞ କରି ମୁହିଁ ପାଇଲି ସନ୍ତାନ, ଦିଅ ନାମ ତେ ତୁ କଷଣ। ସିଂହାସନ ମୋର ନାହିଁ ଅଧିକାର, ଦୁଃଖ ଦିଅ ନା ତୁ କୁମର। ଭାଙ୍ଗିଲା ସଂସାର, ହେଲା ବେନି ଫାର, ଚତୁର୍ଦିଗ ହେଲା ଅନ୍ଧାର, ଏମିତି ସନ୍ତାନ ନଥିବି ଜଗତେ, ଦୁଃଖରେ କାନ୍ଦଇ କର। ଏଇଟା ରାଜ ପୋଷାକକେ ପୁତ୍ରେଷ୍ଟି ଯଜ୍ଞ କରି ପାଇଲି ସନ୍ତାନ, ସେହି ପୁତ୍ର ମାତା ପିତାକୁ ଦେଉଛି କଷଣ। ହେଲେ ରାଜ ସିଂହାସନକେ ସେ କାଢ଼ି ନେବା ବୋଲି ଗୀତକେ କହେସନ୍ ଆଜ୍ଞା।
ବହୁତ ଭଲ କଥା ଆଜ୍ଞା। ଯାହା ହଉ, ଆପଣ ଏ ନାଟ କରିବା ଭିତରେ ଆପଣଙ୍କର ସମୟକେ ନଷ୍ଟ କରି କରି ଆମର ଚ୍ୟାନେଲରେ ଆସି ସାକ୍ଷାତ କଲେ, ସେଥିଲାଗି ଆଜ୍ଞା ଆମର ଏ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନମସ୍କାର ଆଜ୍ଞା।